ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ନୂଆଖାଇ ସରଲା, ତ ନୂଆଖାଇର ଭ୍ଲଗ୍ ତ ତମେ ମାନେ ଦେଖଲ, କେନ୍ତା ଲାଗଲା କାଣା କମେଣ୍ଟସ୍ ମାନେ ବି ଆସିଛେ, ମୁଇଁ ଦେଖଲି ନ, ବାକି ରିପ୍ଲାଏ ଦେଇ ନୁହେଁ ପାରେ, କାଏଁଯେ କି ଆଜ୍ ଆମେ ବହୁତ ବିଜି ଥିଲୁ। ଆଜକା ନୂଆଖାଇର ନେକ୍ସଟ ଡେ ମାନେ ବାସି।
ରିପ୍ଲାଏ ମୁଇଁ ଦେଇ ଦେଇଛେ। ଦେଇଛେ, ରିପ୍ଲାଏ କିଛିଟା ଦେଇଛେ।
ହଁ, କିଛିଟା ରିପ୍ଲାଏ ପରେ ଦେଇ ଦେଇଛନ୍।
ଗୋଟେ ଖାଲି ବାକି ଅଛି, ସବୁ ରିପ୍ଲାଏ ଦେଇ ଦେଇଛେ।
ହଁ, ବାକି ମତେ ନି କହିଲ ଯେ କାଣା କାଣା ଆସିଛେ କମେଣ୍ଟସ୍ ବୋଲିକରି। ବତେଇଦେବ ମତେ, ହେଲା, ମୁଇଁ ଦେଖିଦେମି। ତ ଠିକ୍ ଅଛେ, ଚାଲ। ଆଉ ଆଜକା ନୂଆଖାଇର ବାସି ଅଛେ, ଆଉ ଆମେ ଆସିଗଲୁନ ଏଇଟା ସମ୍ବଲପୁରକେ ନୂଆଖାଇ ଖୁଆ କରି ଘରୁ। ତ ଏଛିନି ଆମେ ଏଇଟା ପୁରା ରେଡି ସେଡି ହେଇଗଲୁନ, ଦେଖ ଗେଟଅପ୍ରେ ଅଛୁଁ ଦୁଇ ଜଣ। ଆଉ ଆଜର ଲୁକ୍ ଆମର କେନ୍ତା ଲାଗୁଛି ହେଟା ବି କମେଣ୍ଟସ୍ କରି କରି ବତାବ। ଆଉ ତ ଆମେ ଏଇଟା ଏବେ ଯାଉଛୁ ଗଣେଶ ପୂଜା ଲାଗି, ଗଣେଶ ପୂଜା ଦେଖି ଯାଉଛୁ।
ଗଣେଶ ପୂଜା ତ ନାଇଁ କରି ଘରେ।
ଘରେ ନି
2 ବରଷ ହେଲା ଟିକେ ନାଇଁ କରି ଗଣେଶ ପୂଜା, କାଁ ହେଲେ ଟିକେ ଆର ବର୍ଷ ତ ପ୍ରୋବ୍ଲେମ ହେଲା, ମୋର୍ ହାତ ଭାଙ୍ଗିଲା, ନାଇଁ କରି। ଆଉ ଏଥର ଟିକେ ଆମର ଯିବାର ଲେଟ୍ ହେଇଗଲା ବୋଲି ଆଉ ଗଣେଶ ପୂଜାଟା ନାଇଁ ହେଇପାରିଲା। ତ ଗଣେଶ ପୂଜା ନାଇଁ କରି କାଁ ହେଲା?
ଆମେ ଗଣେଶ ପୂଜା ଦେଖି ଯାଉଛୁ ଏବେ।
ଦେଖି ଯାଉଛୁ, କେନ୍ତା କେନ୍ତା ଗଣେଶ ସମ୍ବଲପୁରରେ ପୂଜା ହଉଛେ।
ତମକୁ ମାନଙ୍କୁ ଦେଖାମୁ। ବହୁତ ଜାଗା ମାନେ ବହୁତ ହି ବଢ଼ିଆ ବଢ଼ିଆ ମାନେ ୟୁନିକ୍ ଷ୍ଟାଇଲର ବନାସନ୍। ତ ଚାଲ ଆମେ ଏବେ ଯାଉଛୁଁ, ଆଉ କେନ୍ କେନ୍ ଜାଗା ଯାଉଛୁଁ କାଣା ସବୁ ତମକୁ ମାନଙ୍କୁ ଦେଖାମୁ। ତ ଠିକ୍ ଅଛେ, ଚାଲ ଆମର ସାଙ୍ଗେ ଭିଡ଼ିଓ ଥି କଣ୍ଟିନ୍ୟୁ ରହ। ତ ଏବେ ଇଟା ଆମେ ବାହାରି ଗଲୁନ ଦେଖି ଯିବାର୍ ଲାଗି, ଆଉ ଆମେ ଯାଉଛୁଁ ଇଟା ସାକ୍ଷୀପଡ଼ା ଆଡ଼ୁ କରି କରି, ଆମେ ଯେନ୍ ଆଡ଼ୁ ରହେସୁଁ ହିଆଡ଼ୁ କରି ଯାଉଛୁଁ। ତ ଇଆଡ଼ୁ ଷ୍ଟାର୍ଟ କରମୁ, ଦେଖି ଦେଖି କରି ଯିମୁ କେନ୍ କେନ୍ କାଣା ହଉଛେ ଯେ। ତ ଆମେ ଏଛିନି ଇଟା ମାନେ ଯାଉଛୁଁ, ତିନିଟା ଜାଗା ତ ଦେଖି ସାରିଲୁନ, ଆଉ ତମକୁ ମାନଙ୍କୁ ମୁଇଁ ଦେଖାଲି, ଦୁଇ ତିନିଟା ଜାଗା ଆମେ ଅଲମୋଷ୍ଟ ଦେଖି ସାରିଲୁନ। ବାକି ମେନ୍ ମେନ୍ ଜାଗା ଯେନ ହେସି, ସେନକେ ଯିମା ଏବେକା ଦେଖି। ଆଉ ଚାଲ, ମାନେ ଆଗାଡ଼େ ଆଉ କେନ୍ତା କେନ୍ତାଟା ମାନେ ବନିଛେ, ସେଟା ମାନେ ଦେଖମା ହେଲା। ତ ଏବେ ଆମେ ଆସିଛୁ ଏଇଟା ବାଲିବନ୍ଧା ମନ୍ଦିର ପାଖକେ, ଆଉ ଯେନ କି ଗୁଟେ ମାନେ ଅସୁର ଟାଇପର ଡେକୋରେସନ ହେଇଛେ। ଦେଖ ତାର ଦାଁତ ମାନେ କେନ୍ତା ଅଛି ବି। ଭିତରକେ ଯାଇକି ଦେଖମା ଚାଲ। ପୁରା ଗଣେଶ ପୂଜା ଯାତ୍ରା ହେଲା ଆଉ ଆମେ ତାର ଏନ୍ଜୟ କରୁଛୁ। ଦେଖ ଟିକେ ଇଆଡ଼େ ଦେଖି। ତ ଏବେ ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁ ଫ୍ରେଣ୍ଡସ୍ କ୍ଲବ ନିକେ। ଆଉ ଏଇଟା ଦେଖ କେନ୍ତା ଭୂତ ବଙ୍ଗଲା ଟାଇପର ହେଇଛେ ଯେ। ପୁରା ଭୂତ ବଙ୍ଗଲା ହେଇଯାଇଛେ।
ତ ଏଇଟା ଭିତର ଆଡ଼େ ଢୁକମା ଆମେ ଏବେ।
ମୋର୍ ପାସ୍କେ। ଆମର ଶିବଲିଙ୍ଗକେ ଟିକେ ଟଚ୍ ନାଇଁ କରବ, ଫଟୋ ନେବ ବୋଲେ ଟିକେ ଦୂର ନିଅ। କଥା କାଣା କି ତଲେ ଲାଇନ୍ ଅଛେ, ଆଉ ପାଏନ୍ ବି ବର୍ଷିଛି, ଜାଣିଛ? ଆଗଟା ଟିକେ ଦୂର। ଆଜ୍ଞା, କେତେ ପୁତଲି ମାନକୁ ବି ହାତ ନାଇଁ ଲଗ। ଆଉ ଗାଡ଼ି ମାନେ ଟିକେ ଟିକେ କଡ଼ା କରିକି ରଖ। ଏଟା ଆମର ଘରର ମୁଟା ଆବାଜ। କଥା କାଣା କି? ବୁଝିଲି।
ସରି। ଏବେ ଆମେ ଇଟା ଫ୍ରେଣ୍ଡସ୍ କ୍ଲବ୍ ନୁ ବାହାରି କରି ଯାଉଛୁ, ଆଉ କେତେ ଡେଞ୍ଜରିୟସ୍ ଥିଲା।
ଫାର୍ଷ୍ଟ ଟାଇମ୍ ଦେଖୁଛେ, କେନ୍ତା ଲାଗୁଛେ? ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ ଏନ୍ତା ଦେଖୁଛେ, କେନ୍ତା ଲାଗୁଛେ?
ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ଏତ୍କି ଦେଖୁଛେ, କେବେ ବି ନି ଦେଖିଥାଇନ।
ଭିଡ଼ ଦେଖ, ଭିଡ଼, ଭିଡ଼ ଦେଖ, ଭିଡ଼ ଦେଖ।
Two of them would go back brand new. Another one would have too much damage to it. Nowadays they carry six or seven. What was at that point the break easy? I think they carry more than that. I think Sarah Brown used to carry about a dozen or so. Sarah did carry, someone else carried it for delivery one bit, working donkey, now nearly all set.
Almost ଏତ୍କିଟା ଜାଗା ଦେଖିଦେଲା ପରେ ଆମକୁ ବି ଭୋକ୍ ଲାଗିଗଲା ଆଉ ଆମେ ଏଇଟା ଖାଇବା ଲାଗି ଆସିଗଲୁ ଗୁପଚୁପ୍। ତ ଏଇଟା ମୁଇଁ କହୁଛେଁ, ଦେଖ, अभी हम लोग गोलगप्पे खाने वाले हैं, लेकिन ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଥିଲା, ତ ହେଥିର୍ଲାଗି ବୋଲିକିରି ମୁଇଁ ଭଏସ୍ ଓଭର ଦେବାର୍କେ ପଡ଼ଲା ମତେ ସବୁ ମ୍ୟୁଟ୍ କରି କରି। ତ ଏଇଟା ଆମେ ଫଟାଫଟ ଗୁପଚୁପ୍ ଖାଇ ପକାସୁଁ, ତାରପରେ ଯିମା ଏଇଟା କ୍ଷେତରାଜପୁରର ଭିତରକେ, ଯେନ କି ବହୁତ ହି ଫେମସ୍ ହେ, ବହୁତ ହି ବଢ଼ିଆ ହେସି। ଆଉ ସବୁଥର ଇନରଟା ଟପ୍ରେ ଯାଏସି ସମ୍ବଲପୁରର ସବୁଥୁ, ଆଉ କିଛି ନା କିଛି ୟୁନିକ୍ ଷ୍ଟାଇଲ୍ରେ ବନାସନ୍। ତ ଏଛେନ୍ ଆମେ ହେନିକେ ଯାଉଛୁଁ ଭିତରକେ, ଆଉ ବହୁତ ହି ଭିତରେ ଟିକେ ଥିଲା, ବାକି ଫିର୍ ବି ବହୁତ ଲୋକ୍ ଯାଉ। କେନ୍ତା ଲାଗୁଛି ବତେଇବେ ଟିକେ ଫିଲିଂ ଆମର ବୁଲା?
ବହୁତ ଭଲ ଲାଗୁଛି।
ବହୁତ ହି ମଜା ଲାଗୁଛି। ମତେ ତ ଲାଗୁଛି କି ଆମେ ଦୁର୍ଗା ପୂଜା ଦେଖି ଯିମୁ, ଆମର ଦୁର୍ଗା ପୂଜା କେତ୍କି ଭିଡ଼ ନିଅନି, କେତେ ମାନେ ଗଣେଶ ପୂଜା ଭିଡ଼ ହଉଛନ୍ତି।
ଦୁର୍ଗା ପୂଜା ଟିକେ ଭିଡ଼।
ହଁ।
सुखकर्ता दुःखहर्ता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झलके माल मुक्ता फळांची। जय देव।
विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झलके माल मुक्ता फळांची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं, तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव। देवा हो देवा गणेशा, लंबोदर गणेशा, ॐ गं गणपतये नमः। ओ देवा हो देवा गणेशा, लंबोदर गणेशा, ॐ गं गणपतये नमः। सुख करता दुःख हर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झलके माल मुक्ता फळांची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं, तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव। देवा हो देवा गणेशा, लंबोदर गणेशा, ॐ गं गणपतये नमः। ओ देवा हो देवा गणेशा, लंबोदर गणेशा, ॐ गं गणपतये नमः। सुख करता दुःख हर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झलके माल मुक्ता फळांची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं, तू आदि अंत महिमा तेरी।
ଦେନ୍ ଆମେ ଏଇଟା ଆସିକରି ପହଞ୍ଚି ଯାଇଛୁଁ ବୈଦ୍ୟନାଥ ଛକ୍, ଯେନ୍ଟାକି ଗୋଲବଜାର ମାର୍କେଟ ଭିତରେ ଅଛି, ଡେଲି ମାର୍କେଟ ନ। ଆଉ ଆମେ ସେନ୍କେ ଫାଇନାଲି ଏବେ ପହଞ୍ଚି ଯାଇଛୁଁ। ତ ଦଲେଇପଡ଼ା। ୱାଓ, ମସ୍ତ ଅଛେ ପୁରା। ଏଇଟା ଆମର ହାତୀ ଶୁଣ୍ଢ, ଆମର କୁତ୍ର। ଏଇଟା ଅଛି, ଦେଖ ଭିତରଟା କେତେ ମସ୍ତ ଲାଗୁଛେ ଯେ ପୁରା।
सुख करता दुःख हर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झलके माल मुक्ता फळांची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं, तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव। देवा हो देवा गणेशा, लंबोदर गणेशा, ॐ गं गणपतये नमः। ओ देवा हो देवा गणेशा, लंबोदर गणेशा, ॐ गं गणपतये नमः। सुख करता दुःख हर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झलके माल मुक्ता फळांची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं, तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव। देवा हो देवा गणेशा, लंबोदर गणेशा, ॐ गं
ଏବେ ଏଇଟା ଗୋଟେ ଆମେ ଦେଖୁଛୁଁ ଅରୁନ୍ଧତୀ ଜୁଏଲର୍ସର ସାମ୍ନାରେ। ସେ ବହୁତ ହି ସ୍ପେଶାଲ ଗୋଟେ ପ୍ରକାର ବନିଛେ। ଚାଲ ଯିମା ଆଉ ଦେଖିକରି ଆସ୍ମା ଭିତରୁ, ହେଲା। ବିସ୍କୁଟ ବୋଧେ। ଏଇଟା ଆମର ପୁରା ଟୋଟାଲି ବିସ୍କୁଟରେ ହିଁ ଡେକୋରେସନ୍ ହେଇଛେ। ତ ଆମେ ନା ମାନେ ଦେଖି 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 ଥକି ଗଲୁନ। ମୋର ତ ପୁରା ମୋବାଇଲ ଧରି ଧରି ହାତ ଚିଏ ଗଲାନ। ମିନିମମ୍ 15 20ଟା, ମାନେ 15ଟା ଦେଖିଥିବା ନା ଗୋ, 12 15ଟା ତ ମିନିମମ୍ ଆମେ ଦେଖି ସାରିଥିମୁ ନ। ଆଉ ଆଗାଡ଼େ ଆଉ ବି ଅଛି, ଚାଲ ଦେଖମା ଏବେ ଆଗାଡ଼ଟା। ଆଉ ହେନ ଗୁଟେ ଥିଲା, ହେନ ଗୁଟେ ଥିଲା, ମସ୍ତ ଥିଲା। କି ରାତି 10:30 ହେଇଗଲାନ ଏଛିନି, ପୁରା 10:23 ହେଇଗଲାନ ନା। ଆମେ ବାହାରିଛୁ 7 ବଜେନୁ ଘରୁ, ଦେଖି ବାହାରିଛୁ, କିନ୍ତୁ 10:30 ହେଲାନ, ଦେଖି ନୁହେଁ ସାରୁ। ଆଉ ବି ତିନି ଚାରିଟା ଅଛେ ନ ତାହେଲେ ଆଗାଡ଼େ, ଆଉ ହେଟା ଦେଖମୁ ଏବେକା। ସିଟି ଗାର୍ଡ ପାଖେ ଏଇଟା ନା ଆମର ସିଟି ଗାର୍ଡ ପାଖେ ଏଇଟା ଗୋଟେ ଅଛି। ଆଉ ଭିତରକେ ଯିମା ଚାଲ। କରିଛେଁ, କରିଛେଁ। ଲାଷ୍ଟରେ ଆମେ ଆସିକିରି ଏଇଟା ପହଞ୍ଚିଲୁ ଅଇଁଠାପାଲି ଛକ୍। ତ ଅଇଁଠାପାଲି ଛକ୍ରେ ଏଟା ଦୁର୍ଗା ମଣ୍ଡପ ଡିଜାଇନର କରାହେଇଥିଲା ଆଉ ଭିତରେ ଥିଲେ ଆମର ଗଣେଶ ମୂର୍ତ୍ତି। ଆଉ ରାତି ବହୁତ ହେଇଯାଇଥିଲା ନା, ତ ଇନ ଭିଡ଼ ବି କମି ସାରିଥିଲା ନ, ଫିର୍ ବି ଥିଲେ ଲୋକମାନେ। ତ ଏଇଟା ଦେଖ, ଅଇଁଠାପାଲି ଛକର ଗଣେଶ ମୂର୍ତ୍ତି। ତାରପରେ ଏଇଟା ଆମେ ଲାଷ୍ଟରେ ପହଞ୍ଚିଲୁ, ସବୁ ଦେଖି ସାରିଲା ପରେ ଲାବଣ୍ୟା ପ୍ଲାଜା ହୋଟେଲ ନିକେ, ଯେନ୍ଟାକି ଆମର ବୁଢ଼ା ରଜାନ ଅଛେ। ଆଉ ଆମକୁ ବହୁତ ଜୋର ଭୋକ କରିଥିଲାନ, ଆଉ 10:45 ବି ହେଇଯାଇଥିଲାନ, ତ କେନ୍ସି ରେଷ୍ଟୁରାଣ୍ଟ କି ହୋଟେଲ ଆଉ ଖୋଲା ବି ନି ଥାଇ। ତ ଆମେ ଇନିକେ ଆସିଲୁ, ଏଇଟା ଖୋଲା ଥିଲା ବେଲେ ମୁଇଁ ତାକୁ କହିଲି କି ଭିତରକେ ଚାଲ, ଯାଇକରି ପଚରେ ଦେଖ ଆଭେଲେବୁଲ୍ ହେଇପାରବା କି ନି ଖାନା ବୋଲିକରି। ତ ସେମାନେ କହିଲେ ହଁ, କିଛିଟା ଆଇଟମ୍ ହେଇପାରବା। ତ ଆମେ ସେଥିଲାଗି ମଗାଲୁ, ଭେଜ୍ ପୁଲାଉ ମଗାଲୁ, ଆଉ ତାର୍ ସାଙ୍ଗେ ସାଙ୍ଗେ ପନିର, ସରି, ତାର୍ ସାଙ୍ଗେ ସାଙ୍ଗେ ଆମେ ମଗେଇଥିଲୁ ଚନା ମସଲା, ଯେନ୍ଟାକି ଦୁଇଟା ନ ହେଇପାରିଥିଲା। ଆଉ ତନ୍ଦୁରୀ ରୁଟି ଫୁଟି ଏଇଟା ସେଟା ମଗାବାର ଥିଲା, ମସରୁମ୍ ମଗା ମାଗୁଥିଲେ, ବାକି ରାତି ହେଇଯାଇଥିଲା ନା, ତ କିଛି ବି ଆଉ ଆଭେଲେବୁଲ୍ ନି ଥାଇ ଏତ୍କି ମାନେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘରକେ ପହଞ୍ଚି ଗଲୁନ। ଆଉ ଏଛିନି ଇଟା ଟାଇମ୍ ହେଇଗଲାନ 11 ପ୍ଲସ୍, ମାନେ କେତେ ଟାଇମ୍ ହେଲାନ କହ ଟିକେ? 11:30 ବଜବା, ଆଉ 2-3 ମିନିଟ୍ ବଞ୍ଚିଛେ। ତ ସବୁଆଡ଼େ ବୁଲୁନ୍ ବୁଲୁନ୍ ମାନେ ଲେଟ୍ ହେଇଗଲା। ଆଉ ଏଇଟା ନା ଶୀତଳ ଷଷ୍ଠୀ ବାଗିର୍ ହିଁ ବହୁତ ଭିଡ଼ ଥିଲା, ତ ବହୁତ ଭିଡ଼ ଥିଲା, ମାନେ ନି ଲାଗୁଥାଇ କି 11, 11:30 ହେଲାନ ଟାଇପ୍ର, ହେନ୍ତା ଭିଡ଼ ଥିଲେ। ତ ଟାଇମ୍ ଜନା ହିଁ ନି ପଡ଼ୁଥାଇ କହ। ତ ସବୁଆଡ଼େ ଦେଖିଲୁ ଆମେ, ଆଉ ତମେ ମାନେ ବି ତ ଦେଖିଲ ଭିଡ଼ିଓ ଥି କି କେନ୍ତା କେନ୍ତା ଗଣେଶ ବନିଥିଲା ଯେ, ଆଉ କମେଣ୍ଟସ୍ କରି କରି ବତାବ କେନଟା ବେଶୀ ଆଟ୍ରାକ୍ଟିଭ୍ ଥିଲା, ଭଲ୍ ଥିଲା ଯେ ବୋଲିକରି। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କରିଦେମା। बहुत ही ज़्यादा टेट ଲାଗୁଛି, अभी हम लोग सोने वाले हैं जी ନା ଗୋ। ତ ଠିକ୍ ଅଛି, ଚାଲ ଆଜିର ଭିଡ଼ିଓକେ ମୁଇଁ ଇନ ଶେଷ କରୁଛେଁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରବ। ତ ସମସ୍ତଙ୍କୁ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।